ଢେଙ୍କାନାଳ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ବିଷ୍ଣୁ ପ୍ରସାଦ ଲେଙ୍କା, ଯିଏକି ବର୍ତ୍ତମାନ ପ୍ରଚାର ମଇଦାନ ଜୋରସୋର ଆରମ୍ଭ କରିଛନ୍ତି ଏବଂ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଆଜି ଝୁମ୍ପୁଡ଼ିଆ ଗ୍ରାମରେ ପ୍ରଚାର କରୁଛନ୍ତି ଏବଂ ଯେଉଁଭଳି ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ଗ୍ରାମ ତରଫରୁ, ବିଭିନ୍ନ ଘର ତରଫରୁ, ଏବଂ ତାଙ୍କ ସହିତ ଅଛନ୍ତି ବିଜେପିର ସମସ୍ତ କର୍ମକର୍ତ୍ତା, ତାଙ୍କର ଉତ୍ସାହ ବଢ଼ାଉଛନ୍ତି ଏବଂ ନିଶ୍ଚିତ ଭାବେ ବିଜୟ ଲକ୍ଷ୍ୟ ନେଇ ଆଗକୁ ବଢ଼ିଛନ୍ତି। ସିଧାସଳଖ କଥା ହେବା, ଆପଣ ପଞ୍ଚାୟତରେ ବର୍ତ୍ତମାନ ବୁଲୁଛନ୍ତି, ବର୍ତ୍ତମାନ ଝୁମ୍ପୁଡ଼ିଆରେ ଆପଣ ଅଛନ୍ତି। ଝୁମ୍ପୁଡ଼ିଆରେ ଯେଉଁ ସବୁ ଘର ବୁଲିଲେଣି, କ'ଣ ସବୁ ସମସ୍ୟା ମୁଖ୍ୟତଃ ସାମ୍ନାକୁ ଆସୁଛି?
ମୁଖ୍ୟ ସମସ୍ୟା ମୁଁ ଯାହା ବୁଲିକି ଦେଖିଲି, ଏଠି ପ୍ରଧାନମନ୍ତ୍ରୀ ଆବାସ ଘରରେ ଘୋର ଦୁର୍ନୀତି ହେଇଛି ଆଉ ପ୍ରଧାନମନ୍ତ୍ରୀ ଆବାସ ଠିକ୍ ଲୋକଙ୍କୁ ଦିଆଯାଏ ନାହିଁ।
ତେବେ କ'ଣ ଭାବୁଛନ୍ତି, ଏସବୁ ଦୁର୍ନୀତି ହେବାର ମୂଳ କାରଣ କ'ଣ ରହିଛି?
ମୂଳ କାରଣ ପଞ୍ଚାୟତ। ୟା ପୂର୍ବରୁ ଯେଉଁ ସରପଞ୍ଚ ଥିଲେ, ମୁଁ ଯେତିକି ଲୋକଙ୍କଠୁ ଶୁଣିଲି, ମୁଁ ନିଜ ମୋ ପଞ୍ଚାୟତ ଏଇଟା ନୁହେଁ ଯେ ମୁଁ କହିଦେବି ଯେ କାହା ବିରୁଦ୍ଧରେ କହିବି, କିନ୍ତୁ ମୁଁ ଯେତିକି ଲୋକଙ୍କଠୁ ଶୁଣିଲି, ଯେଉଁ ଗରିବ ଲୋକମାନେ ଯେଉଁ ଅଛନ୍ତି, ମା ଭଉଣୀମାନେ ଅଛନ୍ତି, ଗରିବ ଲୋକମାନେ, ସେମାନେ କହୁଛନ୍ତି ଯେ ମୁଁ ଦେଖିଲି ତାଙ୍କ ଘରେ ତାଙ୍କର ମାନେ ଛାତ ନାହିଁ ତାଙ୍କର। ପଚାରିଲାଠୁ ସେ କହିଲେ ଯେ ଆମକୁ ସରପଞ୍ଚ ଆସିକି ଦେଖା କରିନାହାନ୍ତି କି ଆମେ ବି ତାଙ୍କ ପାଖକୁ ଗୁହାର କଲେ ସେ ଆମକୁ କହନ୍ତି ଯେ କ'ଣ ତାଡ଼ିବୁ ତାଡ଼େ। ଏଇ ସାଙ୍ଗେ ସାଙ୍ଗେ ଜଣେ ଆମର ସ୍ତ୍ରୀ ଲୋକ, ବହୁତ ମାନେ ଗରିବ ସ୍ତ୍ରୀ ଲୋକ ଜଣେ କହିଲେ ଯେ ମୁଁ ଯାଇଥିଲି ଯେତେବେଳେ ବର୍ଷା ହେଉଥିଲା, ପାଣି ଗଳୁଥିଲା, ମୋ ଗଛ ମାନେ ଚାଉଳରୁ ପାଣି ଗଳୁଥିଲା, ମୁଁ ଗୋଟେ ପଲିଥିନ୍ ପାଇଁ ତାଙ୍କ ପାଖକୁ ଯାଇଥିଲି। ସେ ମୋତେ କହିଲେ ଯେ ଯାହା ମୋର କରିବା କଥା କର, ଯାହା ତାଡ଼ିବା କଥା ତାଡ଼ିବୁ, ମୁଁ ଏଇଟା କିଛି ଶୁଣିବିନି। ଏଇଭଳିଆ ବି ଏଇଠି ଗରିବ ଲୋକମାନଙ୍କର ମାନେ ଅବସ୍ଥା ଏଇଠି।
ତେବେ ଯଦି ଦେଖିବା, ବିଜେଡ଼ି ଯିଏ ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ବିଧାୟକ ନିଜେ ରାଲି କରୁଛନ୍ତି, ପ୍ରଚାର ମଇଦାନ ସେ ମଧ୍ୟ ଜୋରସୋର କରୁଛନ୍ତି ଏବଂ ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ ବୋଲି ସେ କହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର କ'ଣ ସବୁ ଯୋଜନାକୁ ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ନା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ, ସେଇଟା ହେଲା ମୁଖ୍ୟ ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଲାଟ୍ରିନ୍ର ବ୍ୟବସ୍ଥା ବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କରିଛନ୍ତି। ପାନୀୟ ଜଳର ବ୍ୟବସ୍ଥା, ଜଳ ହିଁ ଜୀବନ ବି ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କର ମାନେ ଯୋଜନା। ଏଇଟା ହେଉଛି ଏନ୍ଏଫ୍ଏସ୍ର ଯେଉଁ ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟର ଯେଉଁ ଅଛି ରାସନ କାର୍ଡ଼ର ବ୍ୟବସ୍ଥା, ସେ ରାସନ କାର୍ଡ଼ ବି ପ୍ରଧାନମନ୍ତ୍ରୀ ଦେଇଛନ୍ତି, ପ୍ରତ୍ୟେକ ମୁଣ୍ଡ ପିଛା 5 କିଲୋ ଯେଉଁ ଚାଉଳ। ଏଇ କଥା ବି ଆମେ ବି ଲୋକଙ୍କୁ ବି ଆମେ କହୁଛୁ। ଆହୁରି ବହୁତ ପ୍ରକାର ସୌଭାଗ୍ୟ ଯୋଜନାରେ ବିଜୁଳି ଯୋଜନା ବି ଏଥିରେ ଅଛି, ଅନ୍ତର୍ଭୁକ୍ତ ଅଛି ପ୍ରଧାନମନ୍ତ୍ରୀଙ୍କର। ଏମିତି ବହୁତ ଲୋକାଭିମୁଖ ଏଇ ଯେଉଁ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳ ପାଇଁ ଅଛି ପ୍ରଧାନମନ୍ତ୍ରୀଙ୍କର।
ତେବେ ବିଜୟ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି?
ବିଜୟ ନେଇକି ଆଶାବାଦୀ ଅଛି ମୁଁ।